ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ ଏତେ ରାତିରେ ଏମାନେ ସମସ୍ତେ ବସିକି କ'ଣ କରୁଛନ୍ତି। ଏତେ ରାତି ମାନେ 3ଟା ହେଇଛି ୟାର। ଆମେ ସମସ୍ତେ ସଲ୍ଟନ୍ ଦେଖିବୁ ବୋଲି ବାହାରି ପଡ଼ିଛୁ ଅଲରେଡ଼ି। ତ ଦେଖୁଥିବେ ଆମ ମୁହଁର ଅବସ୍ଥା କ'ଣ ହେଇଛି। ଆଉ ସମସ୍ତେ ପୁରା ରାତି ଯାକ କେହି ଶୋଇନୁ, ଯେହେତୁ ଆମ ଗାଁରେ ଏଡ଼େ ବଡ଼ ଫେଷ୍ଟିଭାଲ୍। ତ ଚାଲନ୍ତୁ, ଆମେ ପୁରା ରେଡ଼ି ହେଇକି ଅଛୁ, ଯିବୁ ଦେଖିବା ପାଇଁ। ଆଣ୍ଡ ଦେଖନ୍ତୁ, ସକାଳୁ ବି ପୁରା ଫୁଲଟେ ଅନ୍ଧାରୁ ଅନ୍ଧାରୁ ଫୁଟି ଯାଇଛି। ଆଣ୍ଡ ଆପଣମାନେ ତ ଆମ ମୁହଁ ଦେଖିକି ଜାଣିପାରୁଥିବେ ଯେ ଆମେ ଶୋଇଛୁ କେତେ ଆଉ ଚେଇଁଛୁ କେତେ। ତ ସମସ୍ତେ ଆମେ ଏଠି ବାହାରି ପଡ଼ିଲୁ ଭଉଣୀମାନେ। ତ ଚାଲନ୍ତୁ, ଏବେ ଯିବା ଆଉ ଗୋଟେ ସେଠି ଜଣଙ୍କୁ ଡାକିବା। ତ ଏଇ ଟାଇମ୍ରେ ହିଁ ଆମେ କେତେ ଜଣ ଦେଖା ଦେଖି ହଉ ଭଉଣୀମାନେ। ତ ଏଇଟା ବହୁତ ଭଲ ଲାଗେ ନା ଆପଣମାନଙ୍କୁ? ତ ମୋତେ ତ ବହୁତ ଭଲ ଲାଗେ ଏମିତି ଭଉଣୀମାନେ ବହୁତ ଟାଇମ୍ ପରେ ଆମେ ମିଶୁ। ଆଣ୍ଡ ଆମେ ଏବେ ବାହାରିଲୁ ଗାଁ ଭିତରକୁ ଯିବାକୁ। ସୋ ୱେଟ୍, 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 ମାନେ ମୁଁ ୱେଟ୍ କରୁନି, ଏମାନଙ୍କୁ ୱେଟ୍ କରିବାକୁ ମୋତେ ପଡ଼ୁଛି, କାହିଁକି ନା ଏମାନେ ଯେଉଁ ଭଳିଆ ହଲ୍ଟିଂ କରିକି ଆସୁଛନ୍ତି ନା, କୁହନ୍ତୁନି। ତ ୟାଙ୍କ ପ୍ରସେସନ୍ ତ ଏଇଠି ନା ଦେଖିଦେବୁ, ନହେଲେ ଆମେ ସିଆଡ଼େ ପ୍ରସେସନ୍ ସରିଯାଇଥିବ, ୟାଙ୍କ ପ୍ରସେସନ୍ କିନ୍ତୁ ସରିବନି। ତ ଆମେ ଛଅ ଭଉଣୀ ଯାକ ପୁରା ରେଡ଼ି ହେଇଗଲୁ, ଛଅ ସାତ ଜଣ ଆମେ। ଆମ ସାଙ୍ଗରେ ବି ଗୋଟେ ଆଣ୍ଟି ଯିବେ। ତ ଆମେ ଚାଲିଲୁ ସମସ୍ତେ। ଆମେ ଏଇ ଟାଇମ୍ରେ ହିଁ ମିଶୁ। ଆମେ ତ ତିନି ଜଣ କମ୍ପଲସରି ଗାଁରେ ରହୁ, କିନ୍ତୁ ଆଉ ସମସ୍ତେ ଆଉ ତିନି ଚାରି ଜଣ ପୁରା ଆସିଛନ୍ତି ଆମ ସାଙ୍ଗରେ ଟିକେ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଗାଁ ଭିତରେ। ଆଉ ଏଇଠି ନା ଦେଖନ୍ତୁ, ଏଇଟା ଟିକିଏ ଭିଡ଼ିଓଟି କରିଛି। ଦେଖନ୍ତୁ ଆମର ସବୁ ମୁହଁକୁ ଟିକେ, ଆମେ ସବୁ ରାତି ଅନିଦ୍ରା ୟାର, ସମସ୍ତେ ପୁରା ହାଲିଆ, ଆଉ ସମସ୍ତେ ଦେଖିବା ପାଇଁ ବି ଏକ୍ସାଇଟେଡ଼ ପୁରା। ଆଣ୍ଡ ୱେଟ୍ ନ କରିକି ଚାଲନ୍ତୁ। ଆପଣମାନେ ଜାଣିପାରୁଥିବେ ମୋ ଭିଡ଼ିଓ ଏଡ଼ିଟିଂରେ ଯେ ମୁଁ ବି କେତେ ହସୁଛି ଆମ ମୁହଁକୁ ଦେଖିକି। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍ ବି ରାତି ଅନିଦ୍ରା ହେଇକି ପୁରା ଠିକ୍ସେ ଶୁଣାଯାଉନି। ଆମ ଗୁଡା ଏଠି କାନ୍ଦୁଛି। ଆଉ ଆମେମାନେ ତ ଆସିଲୁ ଭାରି, ଏବେ ସଲ୍ଟନ୍ ଷ୍ଟାର୍ଟିଂ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଆମେ ଆଉ କିଛି ନ କହିକି ଦେଖିବା ସଲ୍ଟନ୍ଟା କେମିତି ଲାଗୁଛି। ଆଉ ଲୋକ ଏଠି ରେଡ଼ି ହେଇଗଲେଣି, କିନ୍ତୁ ଆଜି ତ ଏତିକି ଲୋକ ହେଇଛନ୍ତି କି ନେକ୍ସଟ ଆପଣ ଦେଖିବେ ଯେ କେତେ ସାରା ଲୋକ କାଲି ହେଉଛନ୍ତି। ଆଣ୍ଡ ଭିଡ଼ିଓଟି ଭଲ ଲାଗିବ ଯଦି ସିଓର ଭାବରେ ଆପଣ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଆଉ ହଁ, ଯଦି ଭିଡ଼ିଓଟି ଆପଣ ନେକ୍ସଟ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କାଲିର, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଦେଖିବା ଆମ ଗାଁ ଆଉ ଆମ ସଂସ୍କୃତିର କିଛିଟା ମନଭରା କାହାଣୀ। ତ ଚାଲନ୍ତୁ।
ନୀଳକଣ୍ଠ ଦେଖ, ଏଠିକି ଏଠିକି ଏଠିକି। କୁଆଡ଼େ ଗଲେ ଶିବା ଦିଦି? ଏ ତ ଡାକ, ଏଠିକି ଡାକ। ଚପଲ ନୀଳକଣ୍ଠ, ଏ ଏଠିକି ଏଠିକି। ଆଲୋ ନୀଳକଣ୍ଠ ଆଇଲା ଏଠିକି। ଆଲେ ୟାରି ଭିତରେ। ଆଲେ ହେ ଏ ଶିବାନୀ ଭାଇ ତା ଭିତରେ ଆସି ବସି ଯାଇଛି। ମୋ ମାମା ଏଇନା ଆଇଥିଲେ ନା ହସେଇଥାନ୍ତେ ପକେଇକି।
ସୋ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ୟାର। ବହୁତ ପରିଶ୍ରମ କରିକି ମୁଁ ଭିଡ଼ିଓ କରୁଛି, ଆପଣ ଯଦି ନ ଦେଖିବେ ସବୁ ମୋର ପାଣିରେ ପଡ଼ିଯିବ।
ତ ପ୍ଲିଜ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଯେହେତୁ ଆମ ଗାଁରେ ଗୋଟେ ଏଡ଼େ ବଡ଼ ଫେଷ୍ଟିଭାଲ୍ ହେଉଛି, ମାନେ ଆପଣମାନଙ୍କ ପାଇଁ ବଡ଼ ନ ହେଇଥାଇପାରେ, କିନ୍ତୁ ଆମ ପାଇଁ ବଡ଼। ଯେହେତୁ ଆମ ଗାଁରେ କିଏ ବି ଯେଉଁଠି ବାହାରେ ରୁହନ୍ତୁ ନା କାହିଁକି, ଆମ ଗାଁରେ ଯେହେତୁ ପଞ୍ଚୁଦୋଳକୁ ସମସ୍ତେ ଗୋଟେ ଜାଗାରେ ଆମେ ମିଶୁ। ଆଣ୍ଡ ହଁ, ଆଉ ପଞ୍ଚୁଦୋଳ ଯେହେତୁ ଆମର ଗୋଟେ ବଡ଼ ଅକେଜନ୍ ଆମ ଗାଁର, ତ ଆମ ପାଖାପାଖି ଗାଁରେ ଥିବା ଠାକୁରମାନଙ୍କୁ ନିମନ୍ତ୍ରଣ ଦିଆଯାଏ ତ ଆସିବା ପାଇଁ ଏଠାକୁ। ତ ଫାଷ୍ଟ ଆମ ଗାଁକୁ ଜମିଲା ଦିନ ଆସନ୍ତି ବାବା ନୀଳକଣ୍ଠେଶ୍ୱର। ତ ଫାଷ୍ଟ ତ ଆମ ଗାଁ କପିଳେଶ୍ୱର ଆସୁଛନ୍ତି, ନେକ୍ସଟ ଆସୁଛନ୍ତି ବାବା ନୀଳକଣ୍ଠେଶ୍ୱର। ତାଙ୍କୁ ଧୁମଧାମରେ ଆମ ଗାଁକୁ ସ୍ୱାଗତ କରାଯାଏ ଜମିଲା ଦିନ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୋତେ ସେଇଟା କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ହଁ, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ।
ଦେଖିଲେ ତ ଲାଷ୍ଟରେ ହିଁ ଆମର ଦିଅଁ ଆସିଲେ ଆଉ ସବୁ ସଲ୍ଟନ୍ ବଗେରା ବି ଏଇଠି ସରିଗଲା। କିନ୍ତୁ ଆରଥରକ ଭଳିଆ ଏତେ ସଲ୍ଟନ୍ ଆସିନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ ଆରଥରର ସଲ୍ଟନ୍ ସବୁ, ଯାଆନ୍ତୁ ଆମ ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଦେଖନ୍ତୁ ଆମ ଗାଁ ମେଳନର। ଆଉ କେମିତି ଭିଡ଼ିଓ ଲାଗିଲା ମୋତେ ସେଇଟା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ ଆମକୁ ତ ବହୁତ ଭଲ ଲାଗିଲା ନିଦ୍ରା ହେଇକି। ଆଉ ଯଦି ଚାହୁଁଛନ୍ତି ନେକ୍ସଟ ପାର୍ଟ ଦେଖିବା ପାଇଁ, ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।